ଓଡ଼ିଶା ପାଇଲା ରାଷ୍ଟ୍ରୀୟ ଖଣି ବିକାଶ ପୁରସ୍କାର। ଖଣି ଅନୁସନ୍ଧାନ, ନିଲାମ ଏବଂ ପରିଚାଳନା କ୍ଷେତ୍ରର ପ୍ରଥମ ସ୍ଥାନ ଅଧିକାର କରିବା ସହ ଏହି ପୁରସ୍କାର ହାସଲ କରିଛି ଓଡ଼ିଶା। ଏଥିସହ 3 କୋଟି ଟଙ୍କାର ପୁରସ୍କାର ରାଶି ପାଇଛି ଭାରତ। ନୂଆଦିଲ୍ଲୀରେ ଅନୁଷ୍ଠିତ ଷଷ୍ଠ ଜାତୀୟ ଖଣି କନକ୍ଲେଭରେ ଓଡ଼ିଶା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ତେବେ ଏହି ତାଲିକାରେ ମଧ୍ୟପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରଥମ ଥର ପାଇଁ ତିନୋଟି କ୍ଷେତ୍ରରେ ଏହିଭଳି ପୁରସ୍କାର ପ୍ରଦାନ କରାଯାଇଛି। କାଟେଗୋରୀ 2ରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହି ଆଉ 2 କୋଟି ଟଙ୍କାର ପୁରସ୍କାର ପାଇଛି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ପାଇଲା ରାଷ୍ଟ୍ରୀୟ ଖଣି ବିକାଶ ପୁରସ୍କାର। ଖଣି ଅନୁସନ୍ଧାନ, ନିଲାମ ଏବଂ ପରିଚାଳନା କ୍ଷେତ୍ରର ପ୍ରଥମ ସ୍ଥାନ ଅଧିକାର କରିବା ସହ ଏହି ପୁରସ୍କାର ହାସଲ କରିଛି ଓଡ଼ିଶା। ଏଥିସହ 3 କୋଟି ଟଙ୍କାର ପୁରସ୍କାର ରାଶି ପାଇଛି ଭାରତ। ନୂଆଦିଲ୍ଲୀରେ ଅନୁଷ୍ଠିତ ଷଷ୍ଠ ଜାତୀୟ ଖଣି କନକ୍ଲେଭରେ ଓଡ଼ିଶା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ତେବେ ଏହି ତାଲିକାରେ ମଧ୍ୟପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରଥମ ଥର ପାଇଁ ତିନୋଟି କ୍ଷେତ୍ରରେ ଏହିଭଳି ପୁରସ୍କାର ପ୍ରଦାନ କରାଯାଇଛି। କାଟେଗୋରୀ 2ରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହି ଆଉ 2 କୋଟି ଟଙ୍କାର ପୁରସ୍କାର ପାଇଛି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି।